କିସ ଖବର?
ଆଁ?
ଆଉ କିସ ଖବର?
ନା, ଘର କଥା ବଇଛି, ଆଉ କିଛି କଣ।
ତୁମେ ଟିକେ ସାବଧାନରେ ରହୁଥିବ, ହେଲା।
ହଁ ରେ ଭାଇ, ମତେ ଏଇଟା ସାବଧାନ କରିଦେଲୁ, ମୋର ସାବଧାନ ରହିମି, ମୋର କିଛି ପ୍ରୋବ୍ଲେମ
ମୁଁ ଆଜି କହିଦେଇଛି, ହେଲା।
ଆଚ୍ଛା।
କାରଣ ଏତେ ଦିନ ପର୍ଯ୍ୟନ୍ତ ମୁଁ ନାଗୁଲୁଣି, ବାବୁ ଯଦି ଅନ୍ୟ ଲୋକ କଥାରେ ପଡିକି ମୋ ନାଁରେ ଇଏ କରିବ, ତେଣୁ ମୁଁ କାହିଁକି ଛାଡିମି କହିଲ?
ନା, ଠିକ କଥା, ତୋ ନାଁରେ ଏଗୁଡା
ମୋ ଶୁଣ, ସଦବଇଡା ମାରପିଟ ହେଲା, ମୁଁ 5ଟା ବେଳେ ଉଦ୍ଧାର କନି। ବାବୁ କହିଲା ମୁନା ନାଁରେ ଲେଖିକି ଦିଅ।
ବାବୁ କହିଛି?
ବାବୁ କହିଛି।
ଏ ଶଳାରେ।
ହେଲା।
ହଁ।
ବାବୁ କହିଛି, ବାବୁ ବୁଝିଲାଣି କିଛି। ତେଣୁ ବାକି ଗୋଟେ କଥା ତାପରେ ଲେଖିକି ଚୁପ୍ ଚୁପ୍ ଦେଲେ ଯେ ମୁନା ଗଞ୍ଜେଇ ବିକେ, ଡ୍ରଗ୍ସ ବିକେ, ସେ ରୁନା ହାତରେ ମିଶିକି ମଦ କାରବାର କରେ। ବାବୁ ଏଟା ବି କହିଲାଣି, ହେଲା।
କାଲ ଶୁଣିକି କହୁଥିଲି ମାନେ ସିଏ କେବେ ଯିଏ
ତେଣୁ ବାଧ୍ୟ ହେଇକି ଶୁଣ, ସିଏ ଯେତେବେଳେ ମୋର ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିଛି, ମୁଁ କାହିଁକି ଛାଡିବି?
ବାସ୍, ତୁ ଯାହା କରୁଛୁ କର, ଟେନସନ।
ନାଇଁ ଶୁଣ, ମୁଁ ସେପାଇଁ ତୁମକୁ ଆଗତୁରା କହିନି, ମୁଁ କହିଦେଇ ସାରିଛି ଏସପିଙ୍କୁ।
ଆଚ୍ଛା।
ହେଲା। ମୁଁ କାଲି ଗଲେ ପୁଣି ଲେଖା ଗୋଟେ ଦେମି।
ହଉ।
ମୁଁ ସିଧା କହିବି, ତୁମକୁ ପଚାରିନେ, ତୁମର ଯଦି ପଇସା ରୋଜଗାର କରିକି ତୁମେ ନିଜେ ନଉଥିବ, ତୁମର ସେଟା ବୁଝିବ। ତୁମର କହିବ ନା ଆମକୁ ବାବୁ କହିଛି।
ବାସ୍, ହଁ, ଆମକୁ ବାବୁ ନ କଲେ ଆମେ କଣ କରିବା ନା?
ନା, ତୁମ ତ ଗ୍ରାମରକ୍ଷୀ ହିସାବରେ ତୁମକୁ ତ କିଏ ଗୋଟେ କହିଥିବ ଯେ ପଇସା କଲେକ୍ସନ କରିକି ଦିଅ।
ବାବୁ କହିଛୁ ନା ଆଉ।
ଆଜ୍ଞା?
ବାବୁ କହିଛୁ ନା ଆଉ।
ତୁମର କେତେ ଜଣ ଗ୍ରାମରକ୍ଷୀ କଲେକ୍ସନ କରନ୍ତି?
4 ଜଣ।
କିଏ କିଏ?
ଏକଟା ପୁନିଆ, ବାଣିଦା ଦଳେଇ, ମୁଁ ମଡିଆ ଆଉ ରାଉଳ।
ମଡିଆ ତ ଗ୍ରାମରକ୍ଷୀ ନୁହେଁ?
ନା।
ସିଏ କଣ ପାଇଁ କି କାମ କରେ? ସିଏ ଏଇ ଇଏ ନା?
ତାର 2 ଦିନ, ତାକୁ ଏକ୍ସଟ୍ରା 2 ଦିନ ଦିଆହେଇଛି। ଆମ ଚାକିରି କରିକି ଆମର ଗୋଟେ ଦିନ, ତାର ହଉଛି 2 ଦିନ।
ଆଉ
ମାଛ ଭାଜୁଛି ଜମାଦାର, ମାଛ ତେଲ ମାଛରେ ଭାଜୁଛି।
କେତେ ଟଙ୍କା ଲେଖା କଲେକ୍ସନ ତଥାପି କରିକି ଦିଅ?
କଲେକ୍ସନ କେତେ, 700 800 ଏଇରକମ, ଆଉ ନାହିଁ।
ଆଉ ମାସର କେତେ ଆଡ ତଥାପି ହଉଛି?
ସାର୍ କହିହବନି, କଲେକ୍ସନ ଗାଡି ନାହିଁ ରେ।
ଆରେ 700 800 ହେଲେ ବି ତ 20-25 ହଜାର।
ହଁ, ଏଇରକମ 600 700 500 ଏଇରକମ।
ଆଉ 20-25 ହଜାରରୁ ବାବୁ କେତେ ଟଙ୍କା ନିଏ?
ସେଟା ମୁଁ କହିପାରିବିନି, ତାଙ୍କ ତ ମୋର ତ ସେଣ୍ଟ୍ରିକି ଦେଇଦିଏ, ତା ସେଣ୍ଟ୍ରି ତାର ଯାହା।
ନା, 700 ଟଙ୍କାରୁ ତୁମର କେତେ ପାଉ ଡେଲି?
ମୋର 250 ଟଙ୍କା।
ଆଉ 500 ଟଙ୍କା ଯାହା ସେଣ୍ଟ୍ରି ସେ ସବୁଦିନ ନିଏ।
ହଁ ବାସ୍।
ଆଚ୍ଛା।
ଏଇଆ ଆଉ।
ମାନେ ନା, ମାନେ ତୁମକୁ ଏଇ ଯୋଉ ରୁଟରେ କଲେକ୍ସନ କରିବା ପାଇଁ ପ୍ରଥମ କଥା ହଉଛି କହିଲା କିଏ? ବାବୁ।
କହିବ ଆଉ କି, ଇଏ ତ ଆମର କରୁଛି ଆଉ ତାର ଆଉ।
ତୁମକୁ ତ ବାବୁ ଯେହେତୁ ମାଲିକ, ସିଏ ତ କିଛି କହୁଥିବେ।
କହିବେ ସିଏ ଆଉ କିଛି।
ଜମାଦାର ମୁଁ କହିଛନ୍ତି ନା?
ନା, ସେରକମ କିଛି ନାହିଁ।
ପଇସା କିନ୍ତୁ ନିଅନ୍ତି ସିଏ?
ପଇସା ଆଉ ଏଇଟା ବାବୁ ବି ସେରକମ କେତେ ପଇସା ନଉଛନ୍ତି, କେଇଠି 50 100 ଦିଆ ହବ, ନହେଲେ ବାବୁକୁ ସବୁଦିନ ଦିଆ ହୁଏନି ପଇସା। ବାବୁକୁ ସବୁଦିନ ପଇସା ଦିଆ ହୁଏନି।
ଆଚ୍ଛା।
ଏ ଆମରି ମାନେ ଚଳୁଛ ବଞ୍ଚୁଛ ଆଉ କିଛି।
ତୁମର ବି କହିବ ତା ନାଁରେ ଯେତେବେଳେ କଲ ସିଏ କାହିଁ ଛାଡିବ? ଆରେ ଜଣେ ଲୋକ ଅନ୍ୟାୟକୁ ବିରୁଦ୍ଧ ଲୋକଙ୍କ ନାଁରେ ତୁମେ ମିଛରେ ତାକୁ ଫସେଇତେ ଚେଷ୍ଟା କରିବ ନାଇଁ?
ହୁଁ।
ଆଉ ମୁଁ କଣ ପାଇଁ ଛାଡିବି, ମତେ କୁହ, ତୁମେ ନିଜେ କୁହ।
ହଁ, ନିହାତି ନା ଆଉ।
ତୁମେ କାଲି କହିଦେଇଥିଲ ନା ସାତଟା କତର ନା?
ହଁ, ମୁଁ କହିଦେଇଥିଲି, ମୁଁ କହିଲି ମୁନା ସାଙ୍ଗେ ଲାଗିଛି ମାନେ ମରିବ ଏଥର, ଆଉ କଲେକ୍ସନ ବନ୍ଦ, ଦାଣି ମାରିଦବ ସିଏ। ତାହେଲେ ତା କଥା ଆଗ ପିଛା କିଛି ନାହିଁ, ସେ କାହାକୁ ଇଏ କରେନି। ଧନେଶ୍ୱର ସାହୁ ଭଳିଆ ଲୋକ ସେ ଇଏ କରିଦେଲା, ତୁମେ ଗାଣ୍ଡି ମରିବ।
କାହାକୁ କହିଲ ନନା?
ଧନେଶ୍ୱର ସାହୁ ଛାତ୍ର ହେଇକି।
ସାନ୍ତରା କିସ କହିଲେ?
କଣ ଭାଇ, ଆମର କିଛି ଲାଗିବ, ଆମର ଲାଗିବାର କିଛି ନାହିଁ, ତାର ବାବୁ ତାର କରୁଛି ଗାଣ୍ଡି ମରିବ।
ହଉ ଭାଇ।